ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 କେବେ ଅବତରଣ କରିଥିଲା? ମନେ ରଖିବେ, 23 ଅଗଷ୍ଟ 2023 ମସିହାରେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲା। ଯଦି କୋଶ୍ଚିନ୍ ପଚାରିବ, ଚନ୍ଦ୍ରଯାନ 3 କେବେ ଲଞ୍ଚ କରାଯାଇଥିଲା? ଆନ୍ସର ଦେବେ, 14 ଜୁଲାଇ 2023 ମସିହାରେ ଚନ୍ଦ୍ରଯାନ 3 ଲଞ୍ଚ କରାଯାଇଥିଲା। ଥୋମାସ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ମନେ ରଖିବେ, ଥୋମାସ କପ୍ ବ୍ୟାଡମିଣ୍ଟନ ସହିତ ସମ୍ପୃକ୍ତ। ଓଡ଼ିଶାର କେଉଁ ଜିଲ୍ଲାକୁ ହାତୀ ଓ ବାଘମାନଙ୍କ ଘର ବୋଲି କୁହାଯାଏ? କାରଣ ଉକ୍ତ ଜିଲ୍ଲାରେ ଅଧିକ ମାତ୍ରାରେ ଘଞ୍ଚ ଜଙ୍ଗଲ ଅବସ୍ଥିତ। ମନେ ରଖିବେ, ଓଡ଼ିଶାର ସର୍ବାଧିକ ଜଙ୍ଗଲ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଏବଂ ସେଥିପାଇଁ ଢେଙ୍କାନାଳ ଜିଲ୍ଲାକୁ ହାତୀ ଓ ବାଘମାନଙ୍କର ଘର ବୋଲି କୁହାଯାଇଥାଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିବେ, ସୁଇଜରଲ୍ୟାଣ୍ଡର ଜେନିଭାଠାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମୁଖ୍ୟାଳୟ ଅବସ୍ଥିତ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଘର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେବେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ଦେବେ, 7 ଏପ୍ରିଲ 1948 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ରଘୁବଂଶମ ପୁସ୍ତକ କିଏ ଲେଖିଥିଲେ? ମନେ ରଖିବେ, କାଳିଦାସ। କାଳିଦାସ ରଘୁବଂଶମ ପୁସ୍ତକ ଲେଖିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ମନେ ରଖିବେ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବର୍ତ୍ତମାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ଭାରତରେ ସର୍ବାଧିକ କଫି କେଉଁ ରାଜ୍ୟ ଉତ୍ପାଦନ କରେ? ମନେ ରଖିବେ, କର୍ଣ୍ଣାଟକ। କର୍ଣ୍ଣାଟକରେ ସର୍ବାଧିକ ପରିମାଣର କଫି ଉତ୍ପାଦନ ହୋଇଥାଏ। ଯଦି କୋଶ୍ଚିନ୍ ପଚାରିବ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ କଫି ଉତ୍ପାଦନ ହୋଇଥାଏ? ମନେ ରଖିବେ, କୋରାପୁଟ ଜିଲ୍ଲାରେ ସର୍ବାଧିକ କଫି ଉତ୍ପାଦନ ହୋଇଥାଏ। ପୃଥିବୀର ସବୁଠାରୁ ଲମ୍ବା ନଦୀ କିଏ? ମନେ ରଖିବେ, ନାଇଲ ବା ନୀଳ ନଦୀ ହେଉଛି ପୃଥିବୀର ସବୁଠାରୁ ଲମ୍ବା ନଦୀ। ଯଦି କୋଶ୍ଚିନ୍ ପଚାରିବ, ନୀଳ ନଦୀର ଦୈର୍ଘ୍ୟ କେତେ? ମନେ ରଖିବେ, ନୀଳ ନଦୀର ଲମ୍ବ ହେଉଛି 6650 କିଲୋମିଟର। କଥକଲି କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ମନେ ରଖିବେ, କଥକଲି ହେଉଛି କେରଳ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। କେଉଁ ଭଗବାନଙ୍କୁ ନୃତ୍ୟର ଭଗବାନ ବୋଲି କୁହାଯାଏ? ମନେ ରଖିବେ, ମହାଦେବଙ୍କୁ। ମହାଦେବଙ୍କୁ ନୃତ୍ୟର ଭଗବାନ ବୋଲି କୁହାଯାଏ। ରେଡ଼ିଓ ଉଦ୍ଭାବକ ମାର୍କୋନି କେଉଁ ଦେଶର ନାଗରିକ ଥିଲେ? ମନେ ରଖିବେ, ପ୍ରଥମ କୋଶ୍ଚିନ୍ ମନେ ରଖିବେ ଯେ ରେଡ଼ିଓ କିଏ ଉଦ୍ଭାବନ କରିଥିଲେ ବୋଲି ଯଦି କୋଶ୍ଚିନ୍ ପଚାରିବ, ଆନ୍ସର ଦେବେ ମାର୍କୋନି। ଏବଂ ରେଡ଼ିଓ ଉଦ୍ଭାବନ କରିଥିବା ମାର୍କୋନି ଇଟାଲୀର ନାଗରିକ ଥିଲେ। ଲେଦର ସିଟି ଅଫ୍ ଇଣ୍ଡିଆ ବୋଲି କେଉଁ ସହରକୁ କୁହାଯାଏ? ମନେ ରଖିବେ, କାନପୁରକୁ ଲେଦର ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଉତ୍ତରପ୍ରଦେଶର କାନପୁରକୁ ଲେଦର ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ହୋମ୍ ଆଣ୍ଡ the world ପୁସ୍ତକ କିଏ ଲେଖିଥିଲେ? ହୋମ୍ ଆଣ୍ଡ the world ପୁସ୍ତକ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଓଡ଼ିଶାର ଭାତହାଣ୍ଡି ବୋଲି କେଉଁ ଜିଲ୍ଲାକୁ କୁହାଯାଏ? ମନେ ରଖିବେ, ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ ବା the rice bowl city of Odisha ବୋଲି ବରଗଡ଼ ଜିଲ୍ଲାକୁ କୁହାଯାଏ। ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିବେ, ୱାଶିଂଟନ ଡିସିଠାରେ। ଆମେରିକାର ୱାଶିଂଟନ ଡିସିଠାରେ ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ ଅବସ୍ଥିତ। 1857 ମସିହାର ସିପାହୀ ବିଦ୍ରୋହରେ କାନପୁରଠାରେ କିଏ ନେତୃତ୍ୱ ନେଇଥିଲେ? ମନେ ରଖିବେ, ନାନା ସାହେବ। କାନପୁରର ନେତୃତ୍ୱ ନେଇଥିଲେ ନାନା ସାହେବ, ଝାନ୍ସୀର ନେତୃତ୍ୱ ନେଇଥିଲେ ରାଣୀ ଲକ୍ଷ୍ମୀବାଇ, ବରେଲିର ନେତୃତ୍ୱ ନେଇଥିଲେ ଖାନ ବାହାଦୁର ଖାଁ ଏବଂ ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ ବେଗମ ହଜରତ ମହଲ ଏବଂ ଦିଲ୍ଲୀର ନେତୃତ୍ୱ ନେଇଥିଲେ ବାହାଦୁର ଶାହା ଜାଫର। ବଲାଙ୍ଗୀରର ଦକ୍ଷିଣ ପୂର୍ବରେ କେଉଁ ନଦୀ ପ୍ରବାହିତ? ମନେ ରଖିବେ, ବଲାଙ୍ଗୀରର ଦକ୍ଷିଣ ପୂର୍ବରେ ତେଲ ନଦୀ ପ୍ରବାହିତ। ବରଗଡ଼ ଜିଲ୍ଲାର ପ୍ରକୃତ ନାମ କ'ଣ ଥିଲା? ମନେ ରଖିବେ, ବରଗଡ଼ ଜିଲ୍ଲାର ପ୍ରକୃତ ନାମ ଥିଲା ବାଘରକୋଟା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ, ବରଗଡ଼ ଜିଲ୍ଲାର ପ୍ରକୃତ ନାମ ଥିଲା ବାଘରକୋଟା। ବରଗଡ଼ ଜିଲ୍ଲାରେ କେଉଁ କବି ସ୍ୱରାଜ କବି, ସ୍ୱଭାବ କବି ରୂପରେ ପରିଚିତ? ମନେ ରଖିବେ, ସ୍ୱଭାବ କବି ରୂପେ ପରିଚିତ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ଘର ହେଉଛି ବରଗଡ଼ ଜିଲ୍ଲା। ଧୁମ୍ପା ସଙ୍ଗୀତର ରଚୟିତା କିଏ? ମନେ ରଖିବେ, ବଳଦେବ ରଥ। ଧୁମ୍ପା ସଙ୍ଗୀତର ରଚୟିତା ହେଉଛନ୍ତି ବଳଦେବ ରଥ।